ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍।
ଆଜି ଗୋଟେ ଅଲଭ୍ୟ ଯୋଗରେ ଚନ୍ଦ୍ରଭାଗା ପବିତ୍ର ମାଘମେଳାରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବୁଡ଼ ପକାଉଛନ୍ତି।
ମୁଁ ରଘୁନାଥ ମହାପାତ୍ର, ବିଶ୍ୱ ହିନ୍ଦୁ ପରିଷଦର ପୁରୀ ଜିଲ୍ଲାର ସମ୍ପାଦକ ଅଛି। ଆମର ଆଜି ଆମ ପାଇଁ, ଆମ ସାରା ସନାତନ ହିନ୍ଦୁ ସମାଜ ପାଇଁ ଆଜି ମହାନ ଏବଂ ପବିତ୍ର ଦିନ। କାହିଁକି ନା ଏଇ ଦିନରେ ସୂର୍ଯ୍ୟନାରାୟଣ ମାତା ଅଦିତି ଏବଂ ପିତା କାଶ୍ୟପଙ୍କ ଗର୍ଭରୁ, କାଶ୍ୟପଙ୍କ ଔରସରୁ ଆଜିର ଦିନରେ ଜନ୍ମଲାଭ କରିଥିଲେ। ତେଣୁକରି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ଏ ସ୍ଥାନ ହେଉଛି ସୂର୍ଯ୍ୟଙ୍କର ଜନ୍ମସ୍ଥାନ ବୋଲି ମାନ୍ୟତା ଅଛି। ସେଥିପାଇଁ ଏକୁ ଅର୍କକ୍ଷେତ୍ର ମଧ୍ୟ କୁହାଯାଏ। ତେଣୁକରି ଆଜିର ଦିନରେ ସୂର୍ଯ୍ୟଙ୍କର ଆବିର୍ଭାବ ହୋଇଥିଲା। ଏବଂ ଆଜିର ଦିନରେ ଆଉ ଗୋଟେ ମହାତ୍ମ୍ୟ ହେଉଛି କ'ଣ ନା, ପୁରାଣ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ରୋଗଗ୍ରସ୍ତ ହୋଇକରି ଯେତେବେଳେ କୁଷ୍ଠରୋଗାଗ୍ରସ୍ତ ହେଲେ, ସେତେବେଳେ ସେ ନାରଦଙ୍କର ପ୍ରେରଣାରେ ଏ ଜାଗାରେ ଆସିକରି ତପସ୍ୟା କରିକିରି ରୋଗମୁକ୍ତ ଆଜିର ଦିନରେ ହିଁ ହେଇଥିଲେ। ସେଥିପାଇଁ ଆଜିର ଦିନର ମହତ୍ତ୍ୱ। ଏବଂ ଆଜି ମଧ୍ୟ ଏ ସମୟ ଏକ କୁମ୍ଭ ସମୟ ଚାଲିଛି, ଯେଉଁକି ମହାକୁମ୍ଭ 144 ବର୍ଷରେ ଆସୁଛି। ସେଥିପାଇଁ ଏ କ୍ଷେତ୍ରରେ ମଧ୍ୟ ଏ ମହାତ୍ମ୍ୟ ବହୁତ ଅଧିକ ଆଜିର ଦିନ। ସେଥିପାଇଁ ସାରା ସମାଜ ପାଇଁ ଏକ କଲ୍ୟାଣକର ଏବଂ ପବିତ୍ର ଦିନ ଅଟେ।
ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏ ଯେଉଁ ଚନ୍ଦ୍ରଭାଗା ମାଘ ବୁଡ଼ରେ ଶ୍ରଦ୍ଧାଳୁମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆମର ପ୍ରତ୍ୟେକ ବର୍ଷ ଆମର ଏ ଜାଗାରେ ଯେଉଁ ଏଇଟା ଥଣ୍ଡା ଦିନରେ ଯେହେତୁ ଶୀତ ସମୟରେ ପଡ଼ିଥାଏ, ସେଥିପାଇଁ ଆମେ ଆମର ଗୋଟେ ଇଏ ହର୍ବାଲ ଚା ଗୋଟେ ଦିଆଯାଏ, ବିସ୍କୁଟ ମଧ୍ୟ ଦିଆଯାଏ ଏବଂ ପାଣି ଦିଆଯାଏ। ଏବଂ ଏ ତୀର୍ଥକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଗୋଟେ ଲିଫଲେଟ୍ ମଧ୍ୟ ଆମେ କରିକିରି ବାଣ୍ଟିଥାଉ। ଇଏ।
ଏଇଠି ମୁଁ ପ୍ରଥମେ ସ୍ନାନ କଲି ଆଉ ସୂର୍ଯ୍ୟ ଭଗବାନଙ୍କୁ ପୂଜା କଲି। ଆଉ ବହୁତ ଦିନର ଇଚ୍ଛା ମୋର ଆଜି ବହୁତ ପୁରା ହେଇଛି। ଜନ୍ମ ଜନ୍ମାନ୍ତର ଇଚ୍ଛା ଗୋଟେ ଥିଲା, ମୁଁ କେବେ ଯାଇକରି ଏଠି ଗୋଟେ ସ୍ନାନ କରିବି ସଙ୍ଗମରେ। ତ ପ୍ରୟାଗ ତୀର୍ଥକୁ ଇଚ୍ଛା କରିଥିଲି, କିନ୍ତୁ ସେଠିକି ତ ଯାଇପାରିଲିନି। ଶୁଣିକିରି ଏସବୁ ଦୁର୍ଘଟଣା ଆଉ ଇଚ୍ଛା ହେଲାନି। ତେଣୁ ଏଇଠି ମୋତେ ଆଜି ଭଗବାନ ସୁଯୋଗ ଦେଇଥିଲେ, ତେଣୁ ମୁଁ ଏଠିକି ଆସି ବହୁତ ଧନ୍ୟ ମନେ କରୁଛି। ଆଉ ଏଇଠାରେ ସ୍ନାନ କଲା ପରେ ଏତେ ଖୁସି, ଏତେ ସୁଖ ମିଳୁଛି, ତାହା ମୁଁ ଭାଷାରେ ହିଁ କହିପାରୁନି। ହେଲା, ଏତିକି ମୋର।
ଆପଣ ମୁଣ୍ଡରେ ଗୋଟେ ଟୋପି ଧରିକି ପୂଜା କରୁଥିଲେ, ସେଇଟା କ'ଣ ଥିଲା?
ମୁଁ ଗୋଟେ କଳସ, ସେଥିରେ ଚାଉଳ ଥିଲା ମୋର, ଆଉ ଗୁଆ ଥିଲା, ପଇସା ଥିଲା, ନଡ଼ିଆ ଥିଲା, କପଡ଼ା ଥିଲା। ତାକୁ ମୁଁ ଗଙ୍ଗା ମାତାଙ୍କୁ ସମର୍ପିତ କରିକି ସ୍ନାନ କଲି। ଯାହାକି ଆମର ଶାସ୍ତ୍ରରେ ଅଛି, କେବେ କିଛି ଯେଉଁଠି କିଛି ପାଇବା ପାଖକୁ ହେଲେ କିଛି ଦେବାକୁ ହୁଏ। ତ ଆମେ ତ ଭଗବାନଙ୍କୁ କିଛି ଦେଇପାରିବାନି, ସିଏ ଯାହା ବି ଦେଇଛନ୍ତି, ଯାହା ମୁଁ ଶୁଣିଛି, ଏ ବି ମୋ ମନର କଥା ନୁହେଁ। ତ ଗଙ୍ଗା ମାତାଙ୍କୁ କିଛି ସମର୍ପିତ କରି ସେଠି ସ୍ନାନ କରାଯାଏ। ତେଣୁ ମୁଁ ସେଥିରେ ଆଜ୍ଞା।
ଠାକୁରଙ୍କୁ କ'ଣ ମାଗିଛନ୍ତି?
ଠାକୁରଙ୍କୁ ମୁଁ ଖାଲି ଏତିକି ମାଗିଲି, ମୋର ଯାହା ଦୋଷାଦୋଷ ପାପ ଦୋଷ ଅଛି ମୋର ଖଣ୍ଡନ ହେଉ ଏବଂ ସାରା ଭାରତର, ସାରା ପୃଥିବୀର ଏ ଯେଉଁ ବିଶ୍ୱ ଜନତାଙ୍କର ଦୁଃଖ ଦୂର ହେଉ।
ଆଉ ଆମେ ଆମର ସପରିବାର ଆସିଛୁ। ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି। ଆମେ ଚନ୍ଦ୍ରଭାଗାକୁ ଆସିଛୁ ଏଠି ବୁଡ଼ କରିବା ପାଇଁ। ଆଉ ମୋର ମାନସିକ ଅଛି, ମୋର ସପରିବାର ଭଲରେ ରୁହନ୍ତୁ। ଏହା ମୁଁ ମାନସିକ କରିଛି ବାବାଙ୍କ ପାଖରେ। ଆସିକି ଏଠି ଦୀପଦାନ କରି ବୁଡ଼ କରିକି ଯାଉଛୁ।
କେତେ ବର୍ଷ ହେଲାଣି ଏଠିକି ଆସିଲେଣି ଆପଣ?
ନାଇଁ ମ୍ୟାଡ଼ାମ୍, ମୁଁ ପ୍ରଥମ ଥର ଆସିଛି। ମୁଁ ବାହାରେ ସର୍ଭିସ୍ କରିଥିଲି, ଏଠିକି ଆସିଛି। ତ ଏଠି ମୁଁ ପ୍ରଥମ ଥର ଆସିଛି। ଏଠି ମୋର ହଜବେଣ୍ଡ ଅଛନ୍ତି, ସିଏ ଆସନ୍ତି।
ଜବାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍। ଏ ହେଲା ସୂର୍ଯ୍ୟକ୍ଷେତ୍ର, ଅର୍କକ୍ଷେତ୍ର। ଆଉ ଆମର ସୌଭାଗ୍ୟ ଯେ ଆଜି ଏଭଳି ପ୍ରକାର ତୀର୍ଥକ୍ଷେତ୍ରରେ ଏବଂ ମହାତୀର୍ଥ ଦିନ ଆଜି ଯେଉଁ ମାଘ ମାସ ସପ୍ତମୀ ତିଥି, ଏହି ତିଥିରେ ଆମେ ଚନ୍ଦ୍ରଭାଗା ଯେଉଁ ମାତାଙ୍କର ତୀର୍ଥକ୍ଷେତ୍ର, ଏଇଠି ଆମେ ପୁଷ୍କରିଣୀ ଆମେ ସ୍ନାନ କଲୁ, ବୁଡ଼ ପକାଇଲୁ। ମହାନ ବହୁତ ଆନନ୍ଦିତ ଆମେ। ଆଜିର ଦିନ ପବିତ୍ର ଦିନ। ଆଜିର ଦିନରେ ଏ ସ୍ଥାନୀୟ ଦକ୍ଷିଣେଶ୍ୱର, ଈଶାନେଶ୍ୱର ଏବଂ ତିନି ତ୍ରିବେଣୀଶ୍ୱର, ତିନି ଠାକୁର ଏ ସ୍ଥାନରେ ପ୍ରଥମେ ଆସନ୍ତି, ପୂଜା ହୁଅନ୍ତି ଏବଂ ଚନ୍ଦ୍ରଭାଗା ତୀର୍ଥକ୍ଷେତ୍ରରେ ତୀର୍ଥ ମାତାଙ୍କୁ ମଧ୍ୟ ଆରତି କରାଯାଏ। ଆରତି ବନ୍ଦନା ହେଲା ପରେ ପ୍ରଭୁଙ୍କର ସ୍ନାନ କରାଯାଏ। ସ୍ନାନ ହେଲା ପରେ ସବୁ ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି। ଆପଣମାନେ ଦେଖିପାରୁଛନ୍ତି, ଲକ୍ଷ ଲକ୍ଷ ବ୍ୟକ୍ତି ଏଠି ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ଆଜିର ଦିନ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମଧ୍ୟ ଏ ସ୍ଥାନରେ ବୁଡ଼ ପକାଇଥିଲେ ଏବଂ ତାଙ୍କର ରୋଗଗ୍ରସ୍ତରୁ ମୁକ୍ତି ପାଇଥିଲେ। ସେଥିପାଇଁ ଆଜିର ଦିନକୁ ଆମେ ଚନ୍ଦ୍ରଭାଗା ତୀର୍ଥକୁ ଗଙ୍ଗାଠାରୁ ବଡ଼ ବୋଲି ମାନନ୍ତି। ସେଥିପାଇଁ ସମସ୍ତଙ୍କୁ ବର୍ତ୍ତମାନ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି ପର୍ଯ୍ୟନ୍ତ ଏ ସ୍ଥାନରେ ଗତ ରାତିରୁ ଏ ଜାଗାରେ ପାଖାପାଖି 10,000 ବ୍ୟକ୍ତିଙ୍କ ପାଇଁ ଆମେ ଖେଚୁଡ଼ି ବ୍ୟବସ୍ଥା କରିଥିଲୁ ଏବଂ ଚାହା ବ୍ୟବସ୍ଥା କରିଥିଲୁ, ବିସ୍କୁଟ ବ୍ୟବସ୍ଥା ହେଇଥିଲା, ପାଣି ବ୍ୟବସ୍ଥା।
ଅବସ୍ଥାରେ ସରବତ ବଣ୍ଟନ ବ୍ୟବସ୍ଥା ହେଇଥିଲା। ବହୁ ଶ୍ରଦ୍ଧାଳୁ ଏ ସ୍ଥାନରେ ଆସନ୍ତି ଏବଂ ସବୁ ଯେଉଁ ବ୍ୟକ୍ତିମାନେ ଆସନ୍ତି, ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ କରିଥିଲୁ। ଏ ପ୍ରକାର ସେବା କରାଯାଏ। ଦୀର୍ଘ 35 ବର୍ଷ ହେଲା ବିଶ୍ୱ ହିନ୍ଦୁ ପରିଷଦ ଇଏ ସେବା ଯୋଗାଇ ଆସୁଛି। ଆଜିର ଦିନରେ ସମସ୍ତେ ଏ ଯେଉଁ ତୀର୍ଥକ୍ଷେତ୍ର ମହାତ୍ମ୍ୟକୁ ସମସ୍ତେ ଗ୍ରହଣ କରନ୍ତୁ, ବୁଡ଼ ପକାନ୍ତୁ, ଆନନ୍ଦିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ।
ନା, ଡେଫିନେଟଲି ମାଘ ମେଳା 2025ରେ ତ ଆପଣ ଦେଖୁଥିବେ କି ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି, ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗ ତରଫରୁ ପ୍ରସ୍ତୁତି ହେଇଛି। ଦେଖିଥିବେ, ସମସ୍ତ ବିଭାଗ, ପୁଲିସ ସମସ୍ତଙ୍କର ମୁତୟନ ବି ଏଠି ହେଇଛି। ଆପଣ ଦେଖୁଥିବେ କି ବହୁତ ଲକ୍ଷରୁ ଅଧିକ ଯେଉଁ ଭକ୍ତଙ୍କର ସମାଗମ ହେଇଛି। ରାମଚଣ୍ଡୀରୁ ନେଇକି ଆପଣ ଦେଖୁଥିବେ ଚନ୍ଦ୍ରଭାଗା ଆମର ଏଇ ସ୍ଥଳୀ ପର୍ଯ୍ୟନ୍ତ ଦେଖୁଥିବେ ଏବଂ ଭକ୍ତମାନେ ବି ବୁଡ଼ ପକାଇବା ପ୍ରାରମ୍ଭ କରିଛନ୍ତି ଏବଂ ମୁଁ ତ କହିବି ଅଧାରୁ ବେଶୀ ଭକ୍ତମାନେ ବୁଡ଼ ବି ପକାଇ ସାରିଲେଣି। ତ ଆଶା କରିବା ସମସ୍ତ ଭକ୍ତମାନେ ଯେଉଁମାନେ ଏଠି ବୁଡ଼ ଆଜି ପକାଇବେ ଏବଂ ଯେଉଁ ଆଖପାଖ ମନ୍ଦିର ଦର୍ଶନ କରି ସମସ୍ତେ ଭକ୍ତି ଲାଭ କରନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ବି ସମସ୍ତେ ଶୃଙ୍ଖଳିତ ଆଚରଣରେ ବୁଡ଼ ପକାଉଛନ୍ତି। ଆଶା କରିବା କି ସେଇ ଶୃଙ୍ଖଳାରେ କାର୍ଯ୍ୟକ୍ରମଟା ଆଜି ଶେଷ ହେବ।
ମୋ ନାଁ ଆଜ୍ଞା ଡମ୍ବରୁଧର ପଣ୍ଡା। ମୁଁ ଦକ୍ଷିଣେଶ୍ୱର ମହାଦେବଙ୍କର ସେବକ। ଆଜି ସକାଳୁ ସକାଳୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଇଥିଲା, ତାପରେ ବାଳଦୀପ ହୋଇଥିଲା, 12ଟା ବେଳେ ଶଙ୍ଖୁଡ଼ି ଧୂପ ହେଲା, ସନ୍ଧ୍ୟାବେଳକୁ ଦହି ପଖାଳ ଧୂପ ହେଇ ଠାକୁର ମନ୍ଦିରରୁ 10ଟା ଭିତରେ ବାହାରିଲେ। ସେଠୁ ଆସି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦିନ ରାତି 1ଟାକରେ ପହଞ୍ଚିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଭୋଗ ଖାଇ ସେଠୁ ଆସି ଚନ୍ଦ୍ରଭାଗା ତୀର୍ଥରେ ପହଞ୍ଚିଲେ। 4ଟା 47ରେ ବୁଡ଼ ଥିବାରୁ ଠାକୁର ଆସିକରି 4ଟାରେ ଏଠାରେ ପହଞ୍ଚି ସାରିଛନ୍ତି। ତାପରେ ଲକ୍ଷ ଲକ୍ଷ ଭକ୍ତ ବହୁ କୋଣ ଅନୁକୋଣରୁ ଆସିଛନ୍ତି। ସେମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ ଚନ୍ଦ୍ରଭାଗା ଅର୍କତୀର୍ଥରେ ବୁଡ଼ ପକାଇଲେ ବହୁ କୋଟି ପୁଣ୍ୟର ଫଳ ମିଳିଥାଏ, ଶରୀର ଆରୋଗ୍ୟ ହୋଇଥାଏ, ପରିବାରର ମଙ୍ଗଳ ହୋଇଥାଏ। ତେଣୁ ଏଠାରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ ଆସି ଜୁଟିଛନ୍ତି। ସେମାନେ ବୁଡ଼ ପକାଇବେ, ଠାକୁରମାନଙ୍କର ବୁଡ଼ ଦେଖିବେ ଆଉ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କରି ଯେ ଯାହାର ଫେରିଯିବେ।
ମୋ ନାଁ ରାମକୃଷ୍ଣ ମହାନ୍ତି, ମୁଁ ସଂଯୋଜକ ଅଛି ସ୍ୱେଚ୍ଛାସେବୀ ସମନ୍ୱୟର। ଆଜି ଗୋଟେ ଅଲଭ୍ୟ ଯୋଗରେ ଚନ୍ଦ୍ରଭାଗା ପବିତ୍ର ମାଘମେଳାରେ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ବୁଡ଼ ପକାଉଛନ୍ତି। ପ୍ରଥମେ ସାଧୁସନ୍ଥ ଠାକୁରଙ୍କ ସ୍ନାନ ପରେ ସାଧୁସନ୍ଥମାନେ ସ୍ନାନ କଲେ। ଏବେ ଦେଖନ୍ତୁ, ଅତି ସୁନ୍ଦର ଭାବରେ ସୁନ୍ଦର ପରିବେଶ ମଧ୍ୟରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏବଂ ସ୍ୱେଚ୍ଛାସେବୀ ସଂଗଠନର ପ୍ରସ୍ତୁତି ମଧ୍ୟରେ, କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ପ୍ରସ୍ତୁତି ମଧ୍ୟରେ ଚଳିତ ବର୍ଷର ଯେଉଁ ସ୍ନାନ, ଅଲଭ୍ୟ ସ୍ନାନ ଆରମ୍ଭ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟକ୍ରମ ଜାରି ରହିଛି। ଆଶା ରଖୁଛୁ ଯେ କୋଟି କୋଟି ଲୋକମାନଙ୍କ, ଲକ୍ଷ ଲକ୍ଷ ଲୋକଙ୍କର ଯେଉଁ ଭାବନା, ସେପଟେ କୁମ୍ଭମେଳା ଚାଲିଥିବା ବେଳେ ଏ ନବ ଆମର ଏଇ ଚନ୍ଦ୍ରଭାଗା ଯେଉଁ ମେଳା, ତାହା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆହ୍ଲାଦିତ କରୁଛି, ଆନନ୍ଦିତ କରୁଛି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।